ଆଷ୍ଟ୍ରୋ ତରଙ୍ଗ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ଆଜି ଦିନର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ପଡ଼ିଯାଉଛନ୍ତି। ଦ୍ୱାଦଶ ଚନ୍ଦ୍ର ପଡ଼ୁଛି କେତେବେଳକୁ? ଦିନ 10ଟା ପରଠାରୁ ଭାବି ନିଅନ୍ତୁ। ତ ଆଜି ଆପଣଙ୍କର 10ଟା ପୂର୍ବରୁ ମନ ଶାନ୍ତଶିଷ୍ଟ ରହିବ। ମାତ୍ର ଯେତେବେଳକୁ ଦିନ 10ଟା ପରେ ଚନ୍ଦ୍ରଙ୍କର ସ୍ଥିତି ଯେତେବେଳକୁ ମୀନ ରାଶିକୁ ଗତି କରିବେ, ସେହି ସମୟରେ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ହେତୁ ମାନସିକ ବିଚଳତା, ଅଶାନ୍ତି ଭୋଗ, ଖର୍ଚ୍ଚାନ୍ତ ଯୋଗ ଇତ୍ୟାଦି ଦେଇକି ଆପଣ ଗତି କରିପାରନ୍ତି। ମନ ଆପଣଙ୍କର ଅସ୍ଥିର ରହିବ, କୌଣସି କଥାକୁ ନେଇକି ଚିନ୍ତିତ ପ୍ରକାଶ ମଧ୍ୟ କରିବେ। ଏବଂ ଶନିଯୁକ୍ତ ଚନ୍ଦ୍ରଙ୍କର ସ୍ଥିତି ଦ୍ୱାଦଶ କ୍ଷେତ୍ରରେ ରହିଥିବା କାରଣରୁ ଆଜି ଆପଣ ମନଟା ଗୋଟେ ବିଷମୟ ମନ ଲାଗିବ। କାହିଁକିନା ଶନି ଚନ୍ଦ୍ର ଏକତ୍ରିତ ରହିଲେ ଏକୁ କୁହାଯାଏ ବିଷଯୋଗ ଜାତକ ବୋଲିକିରି କୁହାଯାଏ। ତେଣୁ ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ଶନିଯୁକ୍ତ ରହିଥିବା ହେତୁ ମନ ବିଷମୟ ଲାଗିବ, ପାରିବାରିକ ଅଶାନ୍ତି ଲାଗିକି ରହିବ। ଦିନଟି ଆଜି ଆପଣ କେୟାରଫୁଲି ରୁହନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିକୁ ଯଦି ଯିବା, ବୃଷ ରାଶିକୁ ଯଦି ଦେଖିବା, ଆପଣଙ୍କର ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି। ଆପଣଙ୍କର ଏକାଦଶ ଚନ୍ଦ୍ର ଫାଇନାନ୍ସିଆଲ ଲାଇନଟାକୁ ତ ବହୁତ ଭଲ କରିଥାଏ ଏବଂ ମାନସିକ ସ୍ଥିତି ମଧ୍ୟ ଠିକ୍ଠାକ୍ ରଖିଥାଏ। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ରାଶି ପରିବର୍ତ୍ତନ କରିକି ବର୍ତ୍ତମାନ ଆପଣଙ୍କର ରାଶିଠାରୁ ଠିକ୍ ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଚତୁର୍ଥ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ନୂତନ ଘର, ଯାନବାହନ ଲାଭ ଇତ୍ୟାଦିରେ ଆପଣଙ୍କର ଦିନଟି ରଖିବ। ଆଜି ଆପଣଙ୍କୁ କୌଣସି ପ୍ରକାରର ଯାନବାହନ କ୍ରୟ କରିବା କିମ୍ବା ଯାନବାହନ ଦେଖିବାକୁ ଯିବା କିମ୍ବା ଗାଡ଼ି ମଟରରେ ବହୁତ ବୁଲାବୁଲି କରିବାର ସୁଯୋଗ ମଧ୍ୟ ମିଳିବ। ଆଜି ମୋଟାମୋଟି ଦିନଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଏବଂ ଲକ୍ଜରୀ ଲାଇଫ୍ ମଧ୍ୟ ଲିଡ୍ କରିବାରେ ଦିନଟି ଆଜି ଆପଣଙ୍କର କଟିବ। ନିଜକୁ ଆଜି ଆପଣଙ୍କର ବହୁତ ରଜା ଭଳିଆ ମନେ ହେବ ଏବଂ ମାନେ ଆପଣଙ୍କର ସବୁ କାର୍ଯ୍ୟ ଯେମିତି ଲାଗିବ, ମୋ ଦ୍ୱାରା ସବୁ କାର୍ଯ୍ୟ ହେଇଯାଉଛି, ମୁଁ ଯାହା ଚାହୁଁଛି ତାହା ଆଜି ମୋ ପାଇଁ ହେଇଯାଉଛି। ଏଇଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନଟେ ବୋଲି ଭାବନ୍ତୁ। ତେବେ ଆସିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିକୁ ଆସିବା। ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି ବୁଧ। ରାଶ୍ୟାଧିପତି ବୁଧ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଆପଣ ନିଜର ବାଣୀ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଆଜି ଆପଣ ଯାହାକୁ ଯାହା କହିବେ, ସେ ଆପଣଙ୍କର ସେଇ କଥା ଶୁଣିବ। ଆଜି ଆପଣ ମାନେ କାହାକୁ କିଛି ମୋଟିଭେଟ୍ କରିପାରନ୍ତି। ଜଣେ କିଛି କଥା ଶୁଣୁନି, ଆଜି ଆପଣ ଚେଷ୍ଟା କରିବେ ନା ମୁଁ ତାକୁ ମୋଟିଭେଟ୍ କରିକି ଯେମିତି ସେ କଥା ଶୁଣିବ ସେଇ ପ୍ରକାର ପରିସ୍ଥିତିରେ ପକେଇବି, କିମ୍ବା ଆଜି କାହାକୁ ଭଲ ଉପଦେଶ ମଧ୍ୟ ଆପଣ ଦେଇପାରନ୍ତି। ତେଣୁ ଦିନଟି ଆଜି ଆପଣଙ୍କର ଫରରେ ଅଛି। ନିଜର ବୁଦ୍ଧି ଉପଯୋଗ କରନ୍ତୁ, ନିଜର ବିଦ୍ୟାକୁ ଉପଯୋଗ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ପ୍ରେରଣା ଦିଅନ୍ତୁ, ଅନ୍ୟମାନଙ୍କୁ ସାହସ ମଧ୍ୟ ଦିଅନ୍ତୁ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆରେ କଟିପାରିବ। ନେକ୍ସଟ ଆସିବା ରାଶିଚକ୍ରର ଚତୁର୍ଥ ରାଶି ଆପଣଙ୍କର କର୍କଟ ରାଶି। ଆଜି ଆପଣଙ୍କର ଦିନଟି ବହୁତ ଭଲ ଦିନ। ଆଜି ଆପଣ କିଛି ଗୋଟେ କାର୍ଯ୍ୟ କରିବାର ପ୍ରୟାସ କରିବେ, ମନକୁ ମନ ଭାବିବେ ନା ମୁଁ ଏଇ କାର୍ଯ୍ୟଟା କରିବି ଏବଂ କାର୍ଯ୍ୟରେ ମୁଁ ଫଳପ୍ରାପ୍ତି ମଧ୍ୟ ଗ୍ରହଣ କରିବି। ଆଜି ଦିନରେ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ତ ବହୁତ ଭଲ ରହିବ। କୌଣସି ପ୍ରକାର ଲିଡରସିପ୍ କ୍ୱାଲିଟି ନେବା, ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଜବୁତ ସ୍ଥିତି ରହିବା। ଏମିତି ଦେଖନ୍ତୁ, ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରହିଛି କ'ଣ? କେତୁଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ପୁନଶ୍ଚ ସେଇ ଘରେ ଆସିକି ଶୁକ୍ରଙ୍କର ସ୍ଥିତି ରହିଲେ, ଶୁକ୍ର କେତୁ ଯେତେବେଳକୁ ଏକତ୍ରିତ ରୁହନ୍ତି ନା, ଗୋଟେ ଧାର୍ମିକ ଭାବନା ଗୋଟେ ରୁହେ। ପୂର୍ବରୁ ଥିବା ମନରେ ଆପଣଙ୍କର ହିଂସା, ଦ୍ୱେଷ, କ୍ରୋଧ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ଆପଣ ଭାବିବେ ନା ମୁଁ ଅନ୍ୟମାନଙ୍କୁ ଭଲ ପାଇବି, ଅନ୍ୟମାନଙ୍କୁ ସାହସ ଦେବି, ନିଜକୁ ନିଜେ ଭଲ ପାଇବି। ମାନେ ନିଜ ଭିତରୁ କନଫିଡେନ୍ସ ଲେବୁଲଟା ଯେଉଁ ଲୋ ହେଇଯାଇଥିଲା ନା, ଆଜି ଆପଣଙ୍କର କନଫିଡେନ୍ସ ଲେବୁଲଟା ହାଇ ରହିବ ଏବଂ ବହୁତ ଭଲରେ ଆଜି ଦିନଟି ଆପଣଙ୍କର କଟିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର ସିଂହ ରାଶି। ସିଂହ ରାଶିରେ ଦେଖନ୍ତୁ, ଆପଣଙ୍କର ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଥିଲେ, ମାତ୍ର ଆଜି ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ଆସୁଛନ୍ତି କେଉଁଠି? ଅଷ୍ଟମ କ୍ଷେତ୍ରକୁ ଚନ୍ଦ୍ରଙ୍କର ସ୍ଥିତି ଆସୁଛି। ଅଷ୍ଟମ କ୍ଷେତ୍ରଟା କାହାକୁ କୁହାଯାଏ? ମାନସିକ ଅଶାନ୍ତି କ୍ଷେତ୍ର ବୋଲିକିରି କୁହାଯାଏ। ଯେତେବେଳକୁ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରୁହନ୍ତି, ଆପଣଙ୍କୁ ଆଜି କୌଣସି ପ୍ରକାରର ମନଟା ଅଶାନ୍ତିମୟ ଭାବରେ ରହିବ।
କୌଣସି କଥା ଏତେ ଭଲ ଲାଗିବନି। ଅନ୍ୟ ଜଣେ ଆପଣଙ୍କୁ କିଛି ଉପଦେଶ ଦେବେ, ଆପଣ ତାକୁ କହିବେ, କ'ଣ ମୋ ସହିତ ବକର ବକର କରୁଛୁ, ଯା ତୁ ଏଇଠୁ। ତ ଏଇ ପ୍ରକାରର ଭିତରୁ ଗୋଟେ ନିଜକୁ ଅସହାୟ ଭାବ ଲାଗିବା, ନା ମୋ ସପୋର୍ଟରେ କେହି ନାହାନ୍ତି, ମୋ କଥା କେହି ବୁଝୁନାହାନ୍ତି, ମୁଁ ସମସ୍ତଙ୍କ ପାଇଁ କରିଲି, ମୋ ପାଇଁ କେହି କିଛି କରୁନାହାନ୍ତି, ମୁଁ କେତେ ଦାୟିତ୍ୱ ନେବି, ସମସ୍ତଙ୍କ ପାଇଁ କେତେ କ'ଣ କରିବି, ଏଇ ପ୍ରକାରର ଗୋଟେ ମନୋଭାବ ଆଜି ଆପଣଙ୍କ ମନରେ ଆସିବ। ଏଇଟା ଆସିବ କ'ଣ ପାଇଁ ନା ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ। ଆଜି ଆପଣଙ୍କର ନିଜ ଉପରେ ନା କନଫିଡେନ୍ସ ରହିବନି। ଚାକିରିକୁ ଯିବେ ଗୋଟେ ଦୁଃଖୀ ଆତ୍ମା ଭଳିଆ, ଆପଣଙ୍କୁ କାମ ଦିଆହେଇଛି, ହଁ ଠିକ୍ ଅଛି, କାମଟା ତ ଅଛି, ମୁଁ କରିଦିଏ। ବ୍ୟବସାୟୀକୁ ଯିବେ, ଗ୍ରାହକ ଆସି ବସିଥିବ, ଆପଣଙ୍କୁ କିଛି ଇଚ୍ଛା ହେଉନଥିବ କାମ କରିବାକୁ। ଏଇ ପ୍ରକାର ସ୍ଥିତି ଦେଇକି ଆଜି ଆପଣ ଗତି କରିପାରନ୍ତି। ତେଣୁ ଏଇ ପ୍ରକାର ସ୍ଥିତିରୁ ନା ଟିକେ ନିଜକୁ ପରିବର୍ତ୍ତନ କରନ୍ତୁ। ଯଦି ଭଲ ଲାଗୁନି ତେବେ ଚେଷ୍ଟା କରନ୍ତୁ ପାଖାପାଖି ଲୋକାଲି କେଉଁଠି ବୁଲି ଆସିବାକୁ, ଟିକେ ପାଣି ଜାଗା ଦେଖିକି ବୁଲିବାକୁ ଟିକେ ଟ୍ରାଏ କରନ୍ତୁ। ତେବେ ଦେଖିବେ ଦିନଟି ଠିକ୍ଠାକ୍ରେ ରହିବ। ନେକ୍ସଟ ଆସିବା ଆପଣଙ୍କର ରାଶିଚକ୍ରର ନେକ୍ସଟ ରାଶି, ଷଷ୍ଠ ରାଶି କନ୍ୟା ରାଶିକୁ। କନ୍ୟା ରାଶି ଆପଣଙ୍କର ଭଲ, ଗୋଟେ ଦୃଷ୍ଟିରୁ ତ ଭଲ ପଡ଼ିଛି, ଗୋଟେ ଦୃଷ୍ଟିରୁ ଖରାପ ମଧ୍ୟ ଆଜି ଦିନଟି ରହିଛି। ଏକାଦଶ ଭାବରେ ବୃହସ୍ପତି ରହିଲେ ତା ଲାଭରେ ତ ରହିବ। ଏକାଦଶରେ ଆପଣଙ୍କର କୁହନ୍ତି ସବୁ କ୍ଷେତ୍ରରେ ଲାଭ ଦେଇଥାଏ, ବିଦ୍ୟା, ବୁଦ୍ଧି, ପାରିବାରିକ ସବୁ କ୍ଷେତ୍ରରେ ଲାଭ ଦେଇଥାଏ। କିନ୍ତୁ ଆଜି କ'ଣ ହେଇଛି, ସପ୍ତମ ଚନ୍ଦ୍ର ଆପଣଙ୍କର ରହିବ। ସପ୍ତମ ଚନ୍ଦ୍ରଟା ବି ମଧ୍ୟ ଲକ୍ଷ୍ମୀ ପ୍ରାପ୍ତି କରେଇଥାଏ। ଆପଣଙ୍କର ଲାଭ ରହିବ, ଏପଟେ ଲକ୍ଷ୍ମୀ ପ୍ରାପ୍ତି ରହିବ। ଆଜି ଦିନଟି ଫାଇନାନ୍ସିଆଲ ଦୃଷ୍ଟିରୁ ତ ଠିକ୍ଠାକ୍ରେ ଅଛି। ଆପଣଙ୍କର ଲାଇଫରେ ପ୍ରେମହୀନ ସମ୍ପର୍କ ଗୋଟେ ରହିବ। ଆଜି ଆପଣ ଭାବିବେ ମୋତେ କେହି ଭଲ ପାଉନାହାନ୍ତି, ମୁଁ ଡ୍ୟୁଟି କରୁଛି, ପଇସା ପତ୍ର ରୋଜଗାର କରୁଛି, ପଇସା ପତ୍ର ଭଲ ଆସୁଛି, କିନ୍ତୁ ମୋର ସମ୍ପର୍କ ମୋତେ କେହି ବୁଝୁନାହାନ୍ତି। ସେ ବାପା ମାଆଙ୍କ ସମ୍ପର୍କ ହେଉ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କ ସମ୍ପର୍କ ହେଉ କିମ୍ବା ଆପଣଙ୍କର ଲଭ୍ ଲାଇଫ୍ ରିଲେସନସିପ୍ରେ ହେଉ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ହେଉ, ଆଜି ଆପଣଙ୍କର ସମ୍ପର୍କର ଭ୍ୟାଲୁ ଦେବାକୁ ଲୋକ ଟିକେ କୁଣ୍ଠାବୋଧ କରିବେ। ସେଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆଗକୁ ପୁଣି ଭଲ ସମୟ ଆସିବ, ପୁଣି ଭଲ ପାଇବା ଆପଣ ପାଇବେ। ମାତ୍ର ଆଜି ଟ୍ରାଏ କରନ୍ତୁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ତୁଳା ରାଶି। ତୁଳା ରାଶିରେ ଆପଣଙ୍କର ରାଶିଆଧିପତି କିଏ? ଶୁକ୍ର। ସିଏ ରହିଲେ ଏକାଦଶ ଭାବରେ, ଲାଭ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ରହିଲା। ତେଣୁ ଆପଣଙ୍କୁ ନା ଫାଇନାନ୍ସିଆଲ ଗେନ୍ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ଯୋଗ ବହୁତ ରହୁଛି। ତା ଛଡ଼ା ଚନ୍ଦ୍ରଙ୍କର ସ୍ଥିତି ଯଦି ଆମେ ଦେଖିବାକୁ ଯିବା, ଚନ୍ଦ୍ର ଆପଣଙ୍କର ରାଶିଠାରୁ ରହିଛନ୍ତି ଷଷ୍ଠ କ୍ଷେତ୍ରରେ। ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଆଜି ଆପଣଙ୍କର ମାନେ ଟିକେ ଶତ୍ରୁତା ବୃଦ୍ଧି କରିପାରେ। ଆପଣ ଏମିତିରେ ଲାଭରେ ରହିଲେ ଅନ୍ୟମାନେ ଈର୍ଷାନ୍ୱିତ ରହିବେ, ଈର୍ଷାନ୍ୱିତ ରହିଲେ ଶତ୍ରୁତା ବୃଦ୍ଧି ହେବ। ତେଣୁ ଆଜି ଆପଣ ଯାହା କରୁଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି, କର୍ମ ଜୀବନରେ ହେଉ, ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା ନିଜର ଏଜୁକେସନରେ ମଧ୍ୟ ହେଉ, କାହାକୁ ବେଶୀ ଶୋ ଅଫ୍ କରିବା ଦରକାର ନାହିଁ। ତେଣୁ ଆଜି ଚେଷ୍ଟା କରନ୍ତୁ ଦିନଟିରେ ଯେକୌଣସି କାର୍ଯ୍ୟ କରୁଛନ୍ତି ନିଜ ଭିତରେ ରଖିକି କାର୍ଯ୍ୟ କରନ୍ତୁ। ତେବେ ଦେଖିବେ ଶତ୍ରୁ ବୃଦ୍ଧି ଯେଉଁ ହେବାର ଥିଲା ସେଇଟା ଆପଣଙ୍କର କଟିଯିବ, ଏତେ ଶତ୍ରୁତା ବୃଦ୍ଧି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବ୍ୟବସାୟିକ ଦୃଷ୍ଟିରୁ ଆଜି ଦିନଟି ବହୁତ ଭଲ ଅଛି। ସନ୍ତାନମାନଙ୍କ ଦୃଷ୍ଟିରୁ ଦିନଟି ବହୁତ ଭଲ ଅଛି। ସନ୍ତାନମାନେ ଆପଣଙ୍କର କଥା ଶୁଣିବେ। ପୂର୍ବରୁ ଥିବା ସନ୍ତାନ ସମ୍ବନ୍ଧୀୟ ବିବାଦ ମାନେ ଆପଣଙ୍କର ଦୂରୀଭୂତ ରହିବ। ସନ୍ତାନମାନେ ଆପଣଙ୍କୁ ପ୍ରାଉଡ଼ ଫିଲ୍ କରେଇବେ। କୌଣସି କମ୍ପିଟେଟିଭ୍ ଏକ୍ଜାମରେ ପାର୍ଟିସିପେଟ୍ କରିବା, କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିବା ଇତ୍ୟାଦି, ତାଙ୍କୁ ମାନେ ଆପଣ ନିଜକୁ ନିଜେ ପ୍ରାଉଡ଼ ଫିଲ୍ କରିବେ, ଯାହା ହଉ ଏ ପିଲାଟା ମୋ ପିଲା, ବହୁତ ମୋତେ ନାଁ ଉଜ୍ଜଳ କଲା, ମୋ ନାଁ ଆଗକୁ ବଢ଼େଇଲା, ଏଇ ପ୍ରକାରର ଲାଗିକି ରହିବ ଆଜି ଆପଣଙ୍କୁ। ଆଜି ନା ମୋଟାମୋଟି ଦେଖିବାକୁ ଗଲେ ଦିନଟି ତ ଭଲ ଅଛି। ନିଜର ସ୍ପାଉସ୍, ତାଙ୍କର ମାନେ ଆପଣଙ୍କର ଜୀବନସାଥୀ ଯିଏ, ତାଙ୍କର ଶରୀର ଅସୁସ୍ଥତା ଯୋଗ ଟିକେ ଦେଖାଦେଉଛି। ସେଥିପାଇଁ ଆପଣ ମାନେ ସନ୍ଧ୍ୟା ପରେ ଟିକେ ବିଚଳିତ ରହିବେ, ମନ ଅଶାନ୍ତି ଲାଗିବ ଯେ କ'ଣ ଦେହ ଏମିତି ଖରାପ ରହୁଛି, ବାର ବାର ମେଡ଼ିକାଲ ଯିବାକୁ ପଡ଼ୁଛି। ଏଇ ପ୍ରକାରର ବାରେ ବାରେ କରିକି ମନ ଆପଣଙ୍କୁ ଅଶାନ୍ତ ପରିବେଶ ଭିତରକୁ ନେଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶି। ଧନୁ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ନେଇକି ଆସୁଛି। ଆଜି ଆପଣଙ୍କର କର୍ମ ଜୀବନରେ ଉନ୍ନତି, ନୂତନ କର୍ମ ପ୍ରାରମ୍ଭ, ମାନେ ଆପଣଙ୍କର ପୁରୁଣା କିଛି କର୍ମ ଆପଣ କରିଛନ୍ତି, ତାର ରେଜଲ୍ଟ ଆପଣଙ୍କୁ ଆସିନି। ଧରାଯାଉ ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି, ଇଣ୍ଟରଭ୍ୟୁ କଲ୍ ଆସୁନି, କ'ଣ କରିବି, ଇଣ୍ଟରଭ୍ୟୁ କଲ୍ ଆସୁନି ଭାବୁଥିଲେ, ଆଜି ହଠାତ୍ ଉପରେ ସକାଳୁ ମେଲ୍ ଖୋଲିଲା ବେଳକୁ ଆପଣଙ୍କ ପାଖରେ ମେଲ୍ ଆସିଯାଇଥିବ, କଲ୍ ଆସିଯାଉଛି। ତେଣୁ ଆଜି ଦିନଟି ନା ଆପଣଙ୍କୁ ଗୋଟେ ବେଷ୍ଟ ଭାବରେ ଲାଗିବ। ଆପଣ ଭାବିବେ ଯେ ନା, ମୋର ସବୁ କାମ ତ ହେଇଯାଉଛି, ମୁଁ କିଛି ଟେନସନ୍ ନେବିନି, ଏଇ ପ୍ରକାରର ମନରେ ଆପଣଙ୍କର ଗୋଟେ ଚାଲିବ।
ତ ମୋଟାମୋଟି ଦେଖିବାକୁ ଗଲେ ଆଜି ଆପଣଙ୍କ ଦିନଟି ବହୁତ ଭଲରେ ରହିବ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରିବେ। ମୋଟାମୋଟି ଦିନଟି ଆଜି ଆପଣଙ୍କର ବହୁତ ଭଲରେ ଅଛି। ଟ୍ରାଏ କରନ୍ତୁ, ତାକୁ ଆହୁରି ବେଷ୍ଟ ବନେଇବାକୁ ଟ୍ରାଏ କରନ୍ତୁ। ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶି ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିରେ ଆଜି ଆପଣଙ୍କ ରାଶିରେ ମଧ୍ୟ ଶୁଭ ଫଳ ରହିଛି। ଆପଣଙ୍କ ତୃତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଲେ, ଶନି ଆପଣଙ୍କର ମାତ୍ର ଚନ୍ଦ୍ରଯୁକ୍ତ ରହିଲେ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ବିଗିଡ଼ି ଯାଇପାରେ। ଯଦି ଆପଣଙ୍କର କୌଣସି ପ୍ରକାର ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟ ହେଉ କିମ୍ବା କୌଣସି ପ୍ରକାର ମ୍ୟୁଚୁଆଲ ଫଣ୍ଡ ହେଉ କିମ୍ବା କାହାକୁ ଧାର କରଜ ଦେଉଛନ୍ତି, ଆଜି ଦିନଟା ଟିକେ ଆଭଏଡ଼ କରନ୍ତୁ। ଆଜି କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ଯଦି କରିବେ, ସେଇଟା ଆପଣଙ୍କ ପାଇଁ ଟିକେ ରଙ୍ଗ ହେଇଯାଇପାରେ। ନୂତନ ଇନଭେଷ୍ଟମେଣ୍ଟ ଆଜି କିଛି କରନ୍ତୁନି, ରଙ୍ଗ ଇନଭେଷ୍ଟମେଣ୍ଟ ହେଇଯାଇପାରେ। ସେଥିପାଇଁ ନିଜକୁ ଟିକେ କେୟାରଫୁଲି ରଖନ୍ତୁ। ଖର୍ଚ୍ଚ କରନ୍ତୁ, ମାତ୍ର ନିଜର ଆର୍ଥିକ ଆୟକୁ ଦେଖି ଖର୍ଚ୍ଚ କରନ୍ତୁ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। ଆପଣଙ୍କ ରାଶିରେ ଆଜି ସକାଳ 10ଟା ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ସ୍ଥିତି, ତାପରେ ଚନ୍ଦ୍ର ପରିବର୍ତ୍ତିତ ହୋଇକି ମୀନ ରାଶିକୁ ଆସିଯାଉଛି, ଯାହାଦ୍ୱାରା କି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ଶନିଯୁକ୍ତ ଚନ୍ଦ୍ର ଆରମ୍ଭ ହେଇଯାଉଛନ୍ତି। ତ ଆପଣଙ୍କର ଦିନଟି ଆଜି ମୋଟାମୋଟି ଭାବରେ ସକାଳ ବେଳାଟା ବହୁତ ଉତ୍ସାହ ଉଦ୍ଦୀପନା ନେଇକି ଆରମ୍ଭ ହେବ। ମାତ୍ର ଯେତେବେଳକୁ ଖରାବେଳ ସମୟରେ, ମାନେ ଦିନ ଦ୍ୱିପହର ସମୟ ପରଠାରୁ ଆପଣଙ୍କୁ ନା ଟିକେ ଅସ୍ତବ୍ୟସ୍ତ ଲାଗିବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ହଠାତ୍ ଉପରେ ବୃଦ୍ଧି ପାଇବ। ଆପଣ ଭାବିନଥିବେ ଯେ ମୋତେ ଏତେ ପ୍ରେସରାଇଜ୍ ରହିବି ଆଜି କାମରେ ନା, ଆପଣଙ୍କୁ ସେଇ ପ୍ରକାର ଲାଗିବ ଯେ କାମରେ ପ୍ରେସରାଇଜ୍ ରହୁଛି, ବିଜନେସ୍ରେ ପ୍ରେସରାଇଜ୍ ରହୁଛି, ମୁଣ୍ଡ ବିଚଳିତ ଲାଗିବ, କେମିତି ଘରକୁ ଯିବି, ଟିକେ ରେଷ୍ଟ ନେବି। ଆଜି ଆପଣଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ପ୍ରାୟ ରାତି ପର୍ଯ୍ୟନ୍ତ ଆଜି ଆପଣଙ୍କୁ ରେଷ୍ଟ ମିଳିବନି। ଯାହା ଆପଣଙ୍କୁ ରେଷ୍ଟ କରିବା କଥା ସକାଳ 10ଟା ପର୍ଯ୍ୟନ୍ତ କରିଦିଅନ୍ତୁ, କାହିଁକିନା 10ଟା ପରଠାରୁ ଚନ୍ଦ୍ରଙ୍କର ସ୍ଥିତି ପରିବର୍ତ୍ତନ ପରେ ପରେ ଆପଣଙ୍କୁ ରେଷ୍ଟ ମିଳିବନି। କାର୍ଯ୍ୟଭାର, ବ୍ୟବସାୟିକ ଭାର ଇତ୍ୟାଦି ପ୍ରବଳ ମାତ୍ରାରେ ବଢ଼ିଯିବ। ଏବଂ ନିଜକୁ ଖାଦ୍ୟପେୟ ପ୍ରତି ମଧ୍ୟ ଯତ୍ନବାନ ରଖନ୍ତୁ। କାର୍ଯ୍ୟ ପ୍ରେସର ଯୋଗୁଁ ଖାଦ୍ୟପେୟରେ ଆପଣଙ୍କର ଟିକେ ମାନେ ଅସାବଧାନତା ରହିବା କାରଣରୁ ପେଟଜନିତ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶିକୁ ଯଦି ଆସିବା, ଆପଣଙ୍କ ରାଶିରେ ଆଜି ଦିନ 10ଟା ପରଠାରୁ ଶ୍ରୀଚନ୍ଦ୍ର ଭୋଗ ଯୋଗ, ମାନେ ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିଲା। ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଆପଣଙ୍କର ଆଜି ଭଲ ଖାଦ୍ୟ ପାନୀୟ ପ୍ରତି ତ ବହୁତ ବଢ଼ିଆ ରହିଛି। କିଛି ନୂତନ ଆଭୂଷଣ ପ୍ରାପ୍ତି, ବସ୍ତ୍ର ଇତ୍ୟାଦି ପ୍ରାପ୍ତି ଇତ୍ୟାଦି ଆପଣଙ୍କର ରହିବ। କିନ୍ତୁ ପ୍ରୋବ୍ଲେମଟା ରହିବ ଆପଣଙ୍କର ଷଷ୍ଠ ଘରେ ଶୁକ୍ରଙ୍କର ସ୍ଥିତି ରହିଲା। ଷଷ୍ଠ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ପୂର୍ବରୁ ପଞ୍ଚମ କ୍ଷେତ୍ରରେ ଥିଲା। ପୂର୍ବରୁ ଥିବା ପ୍ରେମ ସମ୍ପର୍କ, ପୂର୍ବରୁ ଥିବା ଭଲ ପାଇବା ମାନେ ଆଜି ଦିନରେ ଆପଣଙ୍କୁ ଲାଗିବ ମଳିନ ପଡ଼ିଯାଇଛି, କିମ୍ବା କୌଣସି ସାଙ୍ଗସାଥୀଙ୍କ ସହିତ ଝଗଡ଼ା ହେଇଯିବା, କୌଣସି ପ୍ରକାରର ମାନେ କଥା କଟାକଟି ହେବା, ଝଗଡ଼ା ମାନେ କଥା କଟାକଟି ହେବା, କି ଆପଣଙ୍କୁ ଆଜି ଲାଗିବ ନା ମୁଁ ନିଜେ ମୋ ପାଇଁ ଠିକ୍ ଅଛି, ମୋ ନିଜ ପାଇଁ ମୁଁ ଲକି, ମୁଁ ନିଜ ପାଇଁ ମୁଁ ଠିକ୍ କରୁଛି, କିନ୍ତୁ ଅନ୍ୟମାନେ ଆପଣଙ୍କୁ ବୁଝିବାଟା ଟିକେ କଷ୍ଟକର ରହିବ। ତେଣୁ ସେଥିପ୍ରତି ଟିକେ ଯତ୍ନବାନ ରହିବେ, ବେଶୀ କାହା କଥାକୁ ମନରେ ରଖିବେ ନାହିଁ, ନିଜର କାମ ପ୍ରତି ନଜର ଦିଅନ୍ତୁ। ଚାକିରି ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, କିମ୍ବା ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠ ବି ପଢ଼ୁଛନ୍ତି, ନଚେତ୍ ଗୃହିଣୀ ବି ଅଛନ୍ତି, କିଛି ନିଜ କାମରେ ନିଜେ ମନ ବ୍ୟସ୍ତ ରଖନ୍ତୁ, ଅନ୍ୟାନ୍ୟ ସବୁ କଥାକୁ ଭୁଲି ଯାଆନ୍ତୁ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିଠାରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।